ଏଇଠି ସବୁ କ'ଣ କରୁଛ ଯେ? ହ୍ୟାଲୋ।
ହଁ।
କ'ଣ କରୁଛ ଏଇଠି? ଏଠି ଚାଲିଛି କଙ୍କଡ଼ା ଭାଗ ଚାଲିଛି ନା କ'ଣ?
ମାଛ ନେଇଯା।
ହେ ନାଇଁ, ତମେ ରଖିନିଅ।
ଏ ମାଛ ମୋର ଅଛି, ମୁଁ ମାଛ ଆଜି ରଖିଥିଲି।
ତାଙ୍କର ଖାଆନ୍ତିନି ମାଛ।
ଆରେ ପାଣି ପଡ଼ିଲା।
ବାହାରେ ରଖ, ବାହାରେ କଙ୍କଡ଼ା ରଖ।
ସେଟା କି ମାଛ?
ବାଲକିରି।
ଗୋଡ଼ ନାହିଁ, ଆଣେ ଗୋଡ଼ ଆଣେ।
ହଁ।
ହେଲା ହେଲା ଆଉ।
ଭାଉଜ ଦିଅର ମିଶିକି କଙ୍କଡ଼ା ଭାଗ କରୁଛନ୍ତି।
ଶଳା, ତୋରି ପାଇଁ କରୁଛୁ, ଆମ ଭାଗ କରୁଛୁ।
ହଉ ଠିକ ଅଛି, ମୁଁ ଏକା ଖାଇବି, ତମେ ମାନେ କିଏ ଖାଇବନି ତ?
ଆଉ ସେ ଉଠେଇ ଦେଲାନି କଙ୍କଡ଼ା।
ହଁ, ରୁହ, ମୁଁ ଏକା ଖାଇବି, ତମେ ମାନେ କିଏ ଖାଇବନି ତ?
ଆମର କଣ, ତମେ ତ କାଲି ସ୍ୱାମୀ ସ୍ତ୍ରୀ ଏନ୍ଜୟ କରିବ, ଆଉ ଏନ୍ଜୟ କଣ କହୁଛୁ କହିବୁ?
ତମେ ଏବେ ଖାଇବ?
ମୁଁ ଏବେ
ତମେ ମାନେ ଠିକ ଅଛି, ଆମର କ'ଣ କିଛି ନାହିଁ, ପୁଅର ମୋର ଖାଇବୁ। ହଁ, ମୁଁ ଆସିଲେ ତ ତମ ଘରେ କିଛି ନା କିଛି ପକେଇବି ଆଉ।
ସକାଳୁ ସକାଳୁ ଗୁଣ୍ଡେଇ ନା ନା ନା।
ନାଇଁ, ଗରମ ପାଣି।
ଗରମ ପାଣି ଟେଷ୍ଟ ତାର ଇଏ ହେଇଯିବ।
ଇଏ ଜାଣିଛନ୍ତି, ମାରା ଜାଣିଛନ୍ତି।
ଧୋଇବ, ଧୋଇକି କାଟିକି ମାରିକି ଖାଇବ।
ହଉ, ଗୁଡ୍ ନାଇଟ୍।
Good night.
ରାତି 9ଟା ବେଳେ କଙ୍କଡ଼ା ଦେଇଥିବାରୁ ଧନ୍ୟବାଦ। ଖୁସି ତ?
ଖୁସି ମାନେ କାହାକୁ ପଚାରୁଛ? ନିଜେ ଖୁସି କି ନାହିଁ ସେଇଟା କୁହ, ମତେ ପଚାରୁଛ?
ମୁଁ ତ ଖୁସି। ଆପଣମାନେ ଖୁସି ତ?
ମାଙ୍କୁ ଫୋନ ମାର।
କ'ଣ ପାଇଁ ମାଆଙ୍କୁ ଫୋନ୍ କରାଯିବ? ମୁଁ ମାଆଙ୍କୁ ବି ଯେ ଫୋନ୍ କରିଥିଲି, ମୁଁ କହିଛି, ମାନେ ସେ ଯାଇଛନ୍ତି କଙ୍କଡ଼ା ଆଣିବା ପାଇଁ। ମୁଁ ବି ମାଆଙ୍କୁ କହିଥିଲି ଯେ, ମୁଁ କହିନି ସେ ଯାଇଛନ୍ତି କଙ୍କଡ଼ା ଆଣିବା ପାଇଁ, ସେ ଆସିଲେ ତୁମକୁ କଲ୍ କରିବେ। କାହିଁକିନା ମୁଁ ଜାଣିଛି ନା ତମକୁ, ତୁମେ ଯାହା ବି ଆଣିଲେ ଆଗେ ଘରେ ମାଆଙ୍କୁ କହିବ। ଇଏ ଆମର ଯାହା ଆଣିବେ ଘରକୁ। କାଲି ଚିଙ୍ଗୁଡ଼ି ମାଛ ଆସିଥିଲା। ଅନ୍ଧାରେ ପୁରା ଭୂତ ଭଳିଆ ଦେଖାଯାଉଛି। ଭୂତ ହେ ଭୂତ। କଙ୍କଡ଼ା କଷା ଯେଉଁମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।
ପରିଶ୍ରମ କରିକି ଖାଇବାର ଯୋଉ ଖୁସି।
କାଲି ରୋଷେଇ କଲେ ମୁଁ ଦେଖେଇବି କଙ୍କଡ଼ା ଝୋଳ ମୁଁ କେମିତି ବନଉଛି।
ତା ସହିତ ମାଛ ଗୋଟେ ଅଛି।
ହଁ, ଆହୁରି ଗୋଟେ କ'ଣ ବଡ଼ ଗୋଟେ ମାଛ ଆଣିଛନ୍ତି, ମୁଁ ରୁମ୍କୁ ଯାଇକି ଦେଖାଉଛି। କ'ଣ ମାଛ ସେଇଟା କହିଲ? ଆରେ ବଲେ ବଲେ, କିଏ କଙ୍କଡ଼ା ଖାଇବ? ହଲେ ହଲେ। ଦେଖ ଦେଖ, ମାଛଟା ଦେଖ, ମାଛଟା ଦେଖ। ମାଛର ନାଁ କ'ଣ ଏବେ କୁହ? ମାଛର ନାଁ କ'ଣ ଏବେ?
ଏଇଟା ବାଲକିଡ଼ି ମାଛ।
ଆଉ କଙ୍କଡ଼ା ଧରିବା ଟାଇମ୍ରେ ଟିକେ ବ୍ଲଗ୍ ବନେଇଥିଲେ କେତେ ସୁନ୍ଦର ହେଇଥାନ୍ତା କହିଲ? କଙ୍କଡ଼ାଟା ଧରୁଛ କେମିତି ଷ୍ଟାଇଲରେ, ମାନେ ଏମାନେ ନିଜେ ଧରିକି ଆଣିଛନ୍ତି। ଇଏ ତ ତୁମେ ଉପରେ ଥିଲ କି ପାଣିକୁ ଯାଇଥିଲ?
ଦି ଜଣ ଯାକ ଥିଲୁ ହେଲେ।
ସିଏ ହେଲେ ଯେଉଁ ଭାଇନା ଥିଲେ, ସିଏ ହେଲେ କଙ୍କଡ଼ା ଧରିବାରେ ପୁରା ମାହିର। ଇଏ ତାଙ୍କ ସହିତ ଯାଇଥିଲେ ଆଜି ସାଥ ଦେବା ପାଇଁ। ଆଉ ମାଛଟା ବି ବଞ୍ଚିଛି କି?
ହୁଁ।
ହଉ ଚାଲ କଙ୍କଡ଼ା ବାଛିବା। ରୋଷେଇ କିନ୍ତୁ ମୁଁ ଆଜି ବନେଇବିନି, କାଲି ବନେଇବି। କେତେ ସୁନ୍ଦର ଦେଖାଯାଉଛନ୍ତି କଙ୍କୁଡ଼ ମାନେ, କୁଙ୍କୁଡ଼ କୁଙ୍କୁଡ଼ କୁଙ୍କୁଡ଼। ଏମାନେ କିନ୍ତୁ କେମିତି ଧରିଛନ୍ତି, ମାରିକି ନେଇ ଆସୁଛନ୍ତି ସବୁ। ଏଇଟା କିନ୍ତୁ ବଡ଼, ଧରିମି, କାମୁଡ଼ି ଦବନି?
ସେ ବଞ୍ଚିଛି, କାମୁଡ଼ି ଦବ।
ବାପରେ ବାପ! ହଁ, ଏବେ ସେ ଘରକୁ କଲ୍ କରିବେ ତ। ଚାଲ, ମୁଁ ଘରକୁ କଲ୍ କରି ଆଗେ କଥା ହେଇଯାଉନ୍ତି, ନହେଲେ ହେଇପାରିବନି, ଠିକ୍ ନା?
ଯାହା ଗୋଟେ ଖୁସି।
ହଉ, ଓକେ ଗାଇସ୍, ଗୁଡ଼୍ ନାଇଟ୍ ଆପଣମାନଙ୍କୁ ବି। କାଲି ସକାଳେ ଆମେ କଥା ହେବୁ। ଏବେ ଚାଲିଛି ଆମର କଙ୍କଡ଼ା ବଛା। ସମସ୍ତେ ଗରମ ପାଣିରେ ପକେଇକି ବାଛନ୍ତି, ହେଲେ ଆମର ସେମିତି ଇଏ ବିନା ଗରମ ପାଣିରେ ତାଙ୍କୁ ମର୍ଡ଼ର କରିଦେଉଛନ୍ତି। କାହିଁକିନା ଆମର କ'ଣ ଗୁଜି ଫୁଜି ମାରିକି ଆଣିଛନ୍ତି ତ ସେ ଅଧା ମରା ହେଇଯାଇଛି ନା, ଆଉ ବାକି ଯେତିକ ମରିବାର ଅଛି ଏମିତି ମାରି ଦେଉଛନ୍ତି ନା କ'ଣ?
ସେ।
କାଲି ତ ରାତିରେ ଦେଖିଥିଲେ କଙ୍କଡ଼ା ଆସିଥିଲା। ଆଜି ଭାଜା ଭୁଜି ମୁଁ କରିସାରିଲିଣି, ଏବେ ରୋଷେଇ କରିବି। ଆଉ ଚାଲ କଙ୍କଡ଼ା ତରକାରୀ ରୋଷେଇ କରିବା, ମୁଁ ଦେଖାଉଛି କେମିତି ବନାଉଛି। ଆଉ ବାବୁ ଆମର ନାଇଟ୍ ଡ୍ୟୁଟି କରି ଆସିକି ଶୋଇଛନ୍ତି।
ଯେତେବେଳେ ଉଠିବେ ତାହେଲେ ଖିଆ ହେବ। ମୋର ସବୁ ଭାତ ଫାତ ହେଇଗଲାଣି, ଏଇଠି ବସିଛି କଙ୍କଡ଼ା। କଲରା ଭଜା ହେବ, କଙ୍କଡ଼ା ତରକାରୀ ହେବ, ଆଉ ମାଛ ପଥରି ବସା ହେବ। ଯେଉଁ କାଲି ରାତିରେ ସେ ଯେଉଁ ମାଛଟା ଆଣିଥିଲେ, କ'ଣ ମୁଁ ନାଁ ଭୁଲି ଯାଇଛି, ସେ ମାଛଟାକୁ ପଥରି ବସା ସୋରିଷ ଦେଇ କରିବି। ଯେଉଁମାନେ ନ ଖାଇବେ ଆସନ୍ତୁ, ଯେଉଁମାନେ ନ ଖାଇବେ ଆସନ୍ତୁ, ଯେଉଁମାନେ ଖାଇବେ ଆସନ୍ତୁ, ଠିକ୍ ଅଛି। କେମିତି ଲାଗୁଛି ମୋ କଙ୍କଡ଼ା ଝୋଳ? ବନେଇ ନାହିଁ ହେଲେ ପଚାରୁଛି। ଆଳୁ ବି ସିଝିଗଲାଣି। ବନିକି ପୁରା ରେଡ଼ି ହେଇଗଲା ଆମ କଙ୍କଡ଼ା ଝୋଳ। କେତେ ସୁନ୍ଦରିଆ ଦେଖାଯାଉଛି ନା? ଏଇ ହେଲା ଆମ କଙ୍କଡ଼ା ଗୋଡ଼। ଶୋଇକି ଯେତେବେଳେ ଉଠା ହେଲା, ଖିଆ ହେବା କେତେବେଳେ? ଦିନ 3ଟା ହେଲାନି। କଙ୍କଡ଼ା ଝୋଳ ଏଇଠି ରେଡ଼ି ହେଇଗଲା, ଏଠି କଲରା ଭଜା ବି ରେଡ଼ି।
କଙ୍କଡ଼ା ଖାଇବିନି ମୁଁ।
ଆଉ ଏଇଠି ଯେଉଁ ପଥରି ବସାଟା ବନେଇଛି, ଏଇଟା ଖାଲି ଏମିତି ବସେଇ ଦେଲେ ଇଏ ହେଇଯିବ, ସବୁ ରେଡ଼ି।
ମୋର ପଥରି ବିଷା ଖାଇବିନି, ମୁଁ କଙ୍କଡ଼ା ଖାଇବି।
କଙ୍କଡ଼ା ଖାଇବ? ବ୍ରଶଟା ମାନେ ଏମିତିକା ଲୋକ କୋଉଠି ଦେଖିଥିବେ? ଦିନ 2:30 ବାଜିଗଲାଣି, ହେଲେ ଏପର୍ଯ୍ୟନ୍ତ ବ୍ରଶ କରା ହେଇନାହିଁ।
କାଇଁ ଦେଇନ? ସେ ଭୁଲ ତମର, ମୋର ନୁହଁ।
ହଉ।
ଏବେ ତରକାରୀ ବାଢ଼ିବା ପାଇଁ ପୁରା ରେଡ଼ି ହେଇଗଲାଣି। ଲୁସି, ଲୁସି, ବହୁତ ଦିନର ଆଶା ତୁମର ପୂରଣ ହେଇଛି। କଙ୍କଡ଼ା ଖାଇବ, କଙ୍କଡ଼ା ଖାଇବ। ଆଉ ଫାଇନାଲି ଆମ ଲୁସି ମ୍ୟାଡ଼ାମ୍ ଆମ କଙ୍କଡ଼ା ବାଢ଼ୁଛନ୍ତି ତାଙ୍କର ଆଶା ପୂରଣ କରିବା ପାଇଁ।
ମାନେ ମୁଁ ଏକା ଖାଇମି, ତମେ ତ
ନା, ମୁଁ ଖାଇବି, ହେଲେ ଆଶାଟା ତମର ଅଧିକ ଥିଲା। ସେ ବଡ଼ ବଡ଼ ଗୁଡ଼ ଦେଖିକି ଆଣିବ ଏ। ହଁ, ଦେଖିପାରୁଥିବେ ପୁରା କଙ୍କଡ଼ା, ଯାହା ବି କହୁ, ଗ୍ରେଭିଟା ମସ୍ତ ହେଇଛି ପୁରା। ତା ସହିତ କଞ୍ଚା ଲଙ୍କା, ପିଆଜ, ଗରମ ଭାତ, କଲରା ଭଜା, ଆଜିକାର ଖାଇବାଟା ପୁରା ଜମିଯିବ। ଯାହା ବି କୁହ, ମୁଁ ଶୋଇକି ଉଠିଲା ବେଳକୁ ଲୁସି ମ୍ୟାଡ଼ାମ୍ ଆମର ଏତେ ସବୁ କରିକି ରଖିଛନ୍ତି, ସେଥିପାଇଁ thank you Lucy, thank you.
Welcome.
I love you.
Hate you.
ଆମର ଏମିତି ଚଳେ, ରାଗିବେନି। ଆମର ଏସବୁ କମନ୍ ଜିନିଷ, ଡେଲି ଆମର ଡେଲି ଡେଲି ଏମିତି ହୁଏ। ଆଉ ଆମେ ଏବେ ଖାଇବାରେ ଧ୍ୟାନ ଦେବା। ପୁରା ଖାଇବାରେ ରେଡ଼ି ପୁରା ସବୁ କିଛି।
ଓକେ, ଟାଟା।